ଘଣ୍ଟେଶ୍ୱରରେ କନିକା କୃଷକ ଆନ୍ଦୋଳନର ପ୍ରଜାନେତା ବିପ୍ଳବୀ ଚକ୍ରଧର ବେହେରାଙ୍କ 49ତମ ଶ୍ରାଦ୍ଧବାର୍ଷିକୀ ପାଳନ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ାରେ ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠ ପରିସରରେ ଆଜି କନିକା କୃଷକ ଆନ୍ଦୋଳନର ପ୍ରଜାନେତା ବିପ୍ଳବୀ ଚକ୍ରଧର ବେହେରାଙ୍କର 49ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ଏହି ଶ୍ରାଦ୍ଧବାର୍ଷିକ ସଭାରେ ବିପ୍ଳବୀ ଚକ୍ରଧରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ ନେତା ଧୀନ୍ଦ୍ର ବେହେରାଙ୍କ ସଭାପତିରେ ଅତିଥି ଭାବେ ସମାଜସେବୀ ସତ୍ୟାନନ୍ଦ ରାଉତ, ନାଟ୍ୟକାର ନିର୍ମଳ ରାଉତ, କିଶୁରାମ ଜେନା, ଦିଗମ୍ବର ଦାସ, ବିକାଶ ନାଥ, ସାମ୍ବାଦିକ ରବି ନାରାୟଣ ଖିଲାର ପ୍ରମୁଖ ଯୋଗଦେଇ ବିପ୍ଳବୀ ବୀର ଚକ୍ରଧରଙ୍କର ବିଗତ ଦିନରେ ବହୁ ଅବିସ୍ମରଣୀୟ ଗାଥା ଉପରେ ଅଭିଭାଷଣ ଦେଇଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।